ସାମ୍ନାକୁ ଆସିଲା କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ସମୟର ଭିଡିଓ। କବାଟ ଓ ଝରକା ଭାଙ୍ଗି ପ୍ରକୃତି ଲାମସାଙ୍କୁ ହଷ୍ଟେଲ ଛାତ୍ରୀ ଉଦ୍ଧାର ପାଇଁ ଚେଷ୍ଟା କରୁଥିବାର ରହିଛି ଚିତ୍ର। ସେପଟେ ଜୋର ଧରିଲା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି। କିଟ୍ ମନମାନି ବିରୋଧରେ ତେଜୁଛି ଆନ୍ଦୋଳନ। ଆନ୍ଦୋଳନରତ ନବନିର୍ମାଣ ଛାତ୍ର ସଂଗଠନକୁ ଭେଟିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କିନ୍ତୁ ଘଟଣା ନେଇ ଖୋଲିଲେନି ମୁହଁ। ଖୋଲୁଛି କିଟ୍ ଜମି କେଳେଙ୍କାରୀର ଗୁମର। ଅଭିଯୋଗ, ଶହ ଶହ ଏକର ଜଙ୍ଗଲ ଜମି ମାଡ଼ି ବସି ଅଚ୍ୟୁତଙ୍କ ସାମ୍ରାଜ୍ୟ। କିସ୍କୁ ଦିଆଯାଇଥିବା 4 ହେକ୍ଟର ଜଙ୍ଗଲ ଜମିର ଜଙ୍ଗଲ ଜମି କିସମ ପରିବର୍ତ୍ତନ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ସାଂସଦ ଥିବା ସମୟରେ କନ୍ଧମାଳରେ ବି କରିଥିଲେ ଜମି ଜବରଦଖଲ। ବିଜେଡି ପୃଷ୍ଠପୋଷକତାରେ ସାମନ୍ତ ଚଳାଇଥିଲେ କି ମନମାନି? ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ 16 ଘଣ୍ଟା ଧରି ଜେରା କଲା ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ ଲାଞ୍ଚ ମାମଲାରେ ହେଲା ମାରାଥନ ପଚରାଉଚରା। ଗତକାଲି ବିଷ୍ଣୁପଦଙ୍କ ସରକାରୀ ବାସଭବନ ସମେତ ଛଅଟି ସ୍ଥାନରେ ହୋଇଥିଲା ସିବିଆଇ ରେଡ୍। ଚଢ଼ାଉ ବେଳେ ସିବିଆଇ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ ବିଷ୍ଣୁପଦ। ନିର୍ଦ୍ଦୋଷ ନା ନିଜକୁ ଦଳିତ କହି ସହାନୁଭୂତି ପାଇବାକୁ କଲେ ଉଦ୍ୟମ। ଦିଲ୍ଲୀରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଆଜି ବିଜେପି ବିଧାୟକ ଦଳ ବୈଠକ। ସାମିଲ ହେବେ ନବନିର୍ବାଚିତ 48 ବିଧାୟକ। ଏପଟେ ଗୁରୁବାର ରାମଲୀଳା ମଇଦାନରେ ଭବ୍ୟ ଶପଥ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ। ଆଜିଠୁ ଆରମ୍ଭ ଚାମ୍ପିୟନ୍ସ ଟ୍ରଫି। କରାଚିରେ ଆୟୋଜକ ପାକିସ୍ତାନକୁ ଭେଟିବ ନ୍ୟୁଜିଲାଣ୍ଡ। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। କ୍ୟାନ୍ସର ମୁକାବିଲା ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। 9ରୁ 16 ବର୍ଷ ବୟସର ଝିଅଙ୍କୁ ଦିଆଯିବ କ୍ୟାନ୍ସର ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଘୋଷଣା। ଆସନ୍ତା 5ରୁ 6 ମାସ ମଧ୍ୟରେ ଭାରତରେ ଉପଲବ୍ଧ ହୋଇଯିବ କ୍ୟାନ୍ସର ଭ୍ୟାକ୍ସିନ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।